Hi friends, good evening, welcome back to my channel. So ଆମେ ଏଇଠି ମାର୍କେଟ ଯାଇଥିଲୁ ବିଶ୍ୱକର୍ମାର ସପିଂ ପାଇଁ ଆଣ୍ଡ ଗଣପତିର ବୁକିଂ ପାଇଁ। ତ ଗଣପତି ବୁକିଂ କଲୁ। ଏତେ ବଢ଼ିଆ ବଢ଼ିଆ ସବୁ ଗଣପତି ଥିଲେ, ବହୁତ ହି ସୁନ୍ଦର ସୁନ୍ଦର। ଆଉ ଗଣପତି ମାନେ ଅବଭିୟସଲି ସୁନ୍ଦର ହିଁ ହେବ, କିନ୍ତୁ ଦେଖିକିନା ଲାଗୁଥିଲା ନାଇଁ ସମସ୍ତଙ୍କ ଘରକୁ ନେଇଯିବି ଯେମିତି ଲାଗେ ନା, ବହୁତ ହି ସୁନ୍ଦର। ସେ ଗଣପତି ପାଇଁ ବହୁତ ହି ଖୁସି ବି ଅଛୁ। ତ ପଳେଇ ଆସିଥିଲୁ ଘରକୁ। ନେକ୍ସଟ ଡେ ଏଇଟା ମର୍ଣ୍ଣିଂରେ। ଆଉ ସକାଳୁ ସକାଳୁ ତ ପୁରା ଥଣ୍ଡା ପଡ଼ୁଛି ଏବେ, ପୁରା କୁହୁଡ଼ି ବି ଦେଖିପାରୁଥିବେ କେମିତି ହେଇଛି। ପୁରା ଥଣ୍ଡା ଲାଗୁଛି, ଏମିତି ନୁହଁ ଯେ ଖାଲି ଦେହରେ ରହି ହେଉନି ବାହାରେ, ଆଉ ସାଙ୍ଗେ ସାଙ୍ଗେ ଭିତରକୁ ଯିବା ପାଇଁ ଇଚ୍ଛା ହେଉନି, ଏତେ ଥଣ୍ଡା ପଡ଼ୁଛି ଯେ। ଯାଉଛୁ ଗଣପତି ସପିଂ ପାଇଁ, କ'ଣ କ'ଣ କରିବୁ ଦେଖାଯାଉ। ପୁଅକୁ କାରାଟେ କ୍ଲାସ୍ ଛାଡ଼ିକି 4ଟାରୁ, ଖରା ବହୁତ ଜୋରେ ହେଉଛି, ତାପରେ ଯିବୁ, କାହିଁକିନା କାଲି ଯାଇଥିଲୁ, ବହୁତ ହି ଭିଡ଼। ତ ଚାଲନ୍ତୁ ଯିବା, ଦେଖିବା। ମାର୍କେଟରେ ଏତେ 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 ଭିଡ଼ ଯେ ଆମେ ନିଜେ ବି ଭାବିଲୁ କାହିଁକି ଆସିଲୁ, ଆସନ୍ତାକାଲି ଆସିଥିଲେ ହେଇଥାନ୍ତା, କାହିଁକିନା ବିଶ୍ୱକର୍ମା ପୂଜା ବି କାଲି ଅଛି। ତ ଆମେ ସପିଂ ଗୁଡ଼ା ଆକ୍ଚୁଆଲି ଆମେ 3 ଦିନ ପୁରା ଗଣେଶ ପୂଜା ସପିଂ ହେଇଥିଲା। ଚା ବନଉଛି ସକାଳୁ ସକାଳୁ ବିଶ୍ୱକର୍ମା ପାଇଁ। ଏଇଠି ମାଳ ଆଉ ସବୁ କିଛି ରେଡ଼ି ହେଇଯାଇଛି। ନଡ଼ିଆ ଫଡ଼ିଆ ଇଏ ସେ ଏଗୁଡ଼ା ସବୁ ବାନ୍ଧିକି ରଖିଦେଇଛନ୍ତି, ଗେଣ୍ଡୁ ମାଳ। ମୁଁ ଗାଧେଇକି, ମୁଁ ବି ଏବେ ଜଷ୍ଟ ଏବେ ଗାଧେଇ ପାଧେଇକି ରେଡ଼ି ହେଇକି ଅଛି। ବିକେ ପୂଜା କରିବେ, ମୁଁ ହେଲ୍ପ କରିବି। କାହିଁ କାନରେ ବାର ବାର ସେଇଟା ଭର୍ତ୍ତି କରୁଛୁ? ଭାଙ୍ଗିଯିବ, କାନ ଭିତରେ ବ୍ଲଡ଼ ବାହାରିବ, ଜାଣିଛୁ? ଦେଖେଇବି, ଚାଲନ୍ତୁ ପୂଜା କରିବି। Hi friends, good morning, welcome back to my channel. So ଆଜି ଅଛି ବିଶ୍ୱକର୍ମା ପୂଜା, ଯେମିତି ପୂଜା ପୂଜି ସାରି ଦେଇଛୁ। ଚାଲନ୍ତୁ ଦେଖିବି, ପୂଜା ହେଇଛି ସବୁ ଗାଡ଼ି। କାଲି ଯାହା ସବୁ ଆଣି ପାରିନଥିଲୁ, ଏବେ ଯାଉଛୁ। 3:30 ହେଇଛି, କିନ୍ତୁ ପୁରା ଅନ୍ଧାରିଆ ଲାଗୁଛି, ଯେଉଁଟାକି ଅନ୍ଧାରିଆ ଲାଗୁଛି, ମେଘୁଆ ମେଘୁଆ ପାଗ କରୁଛି, ସେଇଥିପାଇଁ ବାହାରେ ପୁରା। ତ ଆଜି ସଣ୍ଡେ ଅଛି, ଆଜି ଆଉ କାଲି ଯାହା ସପିଂ ହେବ। ତ ଏବେ ଚାଲନ୍ତୁ ଯିବା, ଲାଷ୍ଟ କିଛି କ'ଣ ନେଇକି ଆସିବା, କ'ଣ ଆଣିବା ଦେଖାଯାଉ। ମାନେ ସବୁ ଜିନିଷ, ପୂଜା ଜିନିଷ ତ ଅଣା ହେଇଛି, ଖାଲି ଡେକୋରେସନ୍ ଜିନିଷ ଆଣିବା। ସଣ୍ଡେ ଅଛି, ସେଥିପାଇଁ ପୁଅକୁ ବି ନେଇକି ଯିବା ପାଇଁ ପଡ଼ୁଛି, ନହେଲେ ଆମେ ଏମିତି ପଳେଇଲେ ବି ହୁଅନ୍ତା। ସିଏ ଏବେ ହଇରାଣ ହେବ ଏଠୁ ସେଠିକି, ଏ ଦୋକାନରୁ ସେ ଦୋକାନ। ତ କ'ଣ କରିବି, ଯିବା ପାଇଁ ପଡ଼ିବ। ସେ ଚାଲନ୍ତୁ। ପୁରା ଆମର ଏଠି ଜଡ଼ା ବଡ଼ବିଲ ମାନେ ମସ୍ତ ପୁରା ଇଏ ହୁଏ ବିଶ୍ୱକର୍ମା ପୂଜା। ସବୁ ଗାଡ଼ି ଉପରେ ଗାଡ଼ି, ବହୁତ ସାରା ମେଢ଼ ହେଇଛି। ଗୋଟେ ଜାଗାରେ ମେଳା ବି ପଡ଼ିଛି, ମୁଁ ଗଲାପରେ ଦେଖେଇବି, ମନେ ପଡ଼ିବ ଯଦି ମେଢ଼ ପାଖରେ ଭିଡ଼ିଓ କରିବି। ଆମେ ଆକ୍ଚୁଆଲି ସ୍କୁଟିରେ ଯାଉଛୁ, କାହିଁକିନା ଧୀରେ ଧୀରେ ଦେଖି ଦେଖି ସବୁ ଯିବ। ଆଉ କାର୍ ଏବେ ବହୁତ ଭିଡ଼ ହେଇଥିବ, କାର୍ କେଉଁଠି ଛିଡ଼ା ହେଇ କରିହେବନି, ସେଇଥିପାଇଁ। ସେ କାଲି ତ ସପିଂ ଯାଇଥିଲି, ସପିଂରୁ ଆସିକି ମୁଁ କିଛି ଭିଡ଼ିଓ ତିଆରିନି। ତ କ'ଣ କ'ଣ ସବୁ ନେଇକି ଆସିଛି ଜିନିଷ, ମୁଁ ସେଗୁଡ଼ା ଦେଖାଉଛି ଡେକୋରେସନ୍ ପାଇଁ, ଗଣପତି ଡେକୋରେସନ୍ ପାଇଁ।
ସକାଳେ ମୁଁ ସବୁ ସେ ଡେକୋରେସନ୍ ଜିନିଷ ଦେଖାଇ ସାରିଲା ପରେ ଏଇଟା ବି ଆକ୍ଚୁଆଲି କରୁଥିଲେ 2ଟା ପାଖାପାଖିରେ। ପୁଅ ସ୍କୁଲରୁ ଆସିଯାଇଥିଲା। ତ ମୁଁ ମୋର ପେଟ ବହୁତ ଜୋରେ କାଟିଲା, କ'ଣ ହେଲା କେଜାଣି, ସେଥିପାଇଁ ମୁଁ ଆଉ କିଛି ବି ଡେକୋରେସନ୍ରେ ଏଥର ହେଲ୍ପ ବି କରିପାରିଲିନି କି ପୁରା ଡେକୋରେସନ୍ ମୁଁ ହିଁ କରେ, କିନ୍ତୁ ଏଥର ଟିକେ ବି କିଛି କରିନି, ବିକେ ହିଁ ସବୁ କରିଛନ୍ତି। ଆମ ଘରେ ଯାହା ଟିକେ ଅଧେ ଖାଇବା ତିଆରିଲି। ଆଉ ରାତିରେ ଏଇଠି ଟିକେ ମୁଁ ଆସିକି ଯାହା ଟିକେ ଅଧେ କରିଛି, ବେଶୀ ବି ନୁହଁ। ତ ଫାଇନାଲ୍ ଲୁକ୍ଟା ହେଲା ଏଇଟା। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନେକ୍ସଟ ବ୍ଲଗ୍କୁ ୱେଟ୍।